ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଏଠି ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଟିପ୍ସ ଆଣିନି, ଗୋଟେ ହିଁ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନେ ଜାଣିବା, ଗୃହିଣୀମାନେ ସାଧାରଣତଃ ଜାଣିବା ନିହାତି ଜରୁରୀ। ତ ଆମେ ମାନେ ସାଧାରଣତଃ ଗ୍ୟାସରେ ରୋଷେଇ କରୁତେ ବର୍ନଲ ଗୁଡ଼ାକ ଏମିତି ମଇଳା ହେଇଯାଉଥିବ, ଯାହାଦ୍ୱାରା କି ପୁରା କଳା ବି ପଡ଼ିଯାଉଥିବ। ଦେଖିପାରୁଥିବେ ମୋ ହାତରେ କେତେ କଳା ଲାଗିଛି। ତାକୁ ଆମେ କେମିତି ସଫା କରିବା ଅତି ସହଜ ଉପାୟରେ, ଘରୋଇ ଉପାୟରେ। ତାକୁ ସଫା କରିଦେଲେ ଆମ ବର୍ନଲଟା ଅଧିକା ଦିନ ଜଳିବ। ତ ଆମେ ବେକାର ଅଯଥା ପଇସା ଖର୍ଚ୍ଚ କରି ନୂଆ ବର୍ଣ୍ଣଲ ଆଣିବା କିଛି ଜରୁରୀ ନାହିଁ। ତାକୁ ଆମେ କେମିତି ସଫା କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟାକୁ ନ ଦେଖିଲେ, ସ୍କିପ୍ କରିଗଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ତ ଚେଷ୍ଟା କରିବେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବା ପାଇଁ। ବହୁତ ଛୋଟ ଭିଡ଼ିଓଟା ଦେବି, ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କେମିତି କରୁଛି ଫାଷ୍ଟ। ତ ଆପଣମାନେ କ'ଣ କରିବେ, ଏମିତି ଗୋଟେ ପାତ୍ର ନେଇଯିବେ। ତ ଖୋଲା ଏମିତି କଂସା ଗୋଟେ ମୁଁ ନେଇଯାଇଛି, ଯେଉଁଟାକି ଖୋଲା ହେବ ଭଲସେ ଭିଜିବା ପାଇଁ। ଗରମ ପାଣି ନେଇଯିବେ, ଯେଉଁଟାକି ବହୁତ ଗରମ ପାଣି ନେଇଯିବା ଆମେ ଏବେ। ବର୍ଣ୍ଣଲ ବୁଡ଼ିଲା ଯାକେ ନେବେ। ତ ଏବେ ମୁଁ କ'ଣ କରିବି, ଦୁଇଟାଙ୍କ ବର୍ଣ୍ଣଲକୁ ମୁଁ ଦେଇଦେଲି। ତ ଦେଖିପାରୁଥିବେ, ମୁଁ ଇନୋ ଗୋଟେ ପ୍ୟାକେଟ୍ ଦେଇଦେଲି। ଲେମ୍ବୁ ବି ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଲି, ଦେଖିପାରୁଥିବେ। ତ ଏବେ କ'ଣ କରିବା, ଏ ଲେମ୍ବୁ ଚୋପାଟାକୁ ବି ଏଇଥିରେ ରଖିଦେବା। ତ ହାଲକା ସେ ମୁଁ ଟିକେ ଖାଇବା ସୋଢ଼ା ନେଇଗଲି। ଆପଣ ଏଇଟା ଅପସନ୍ ଅଛି, ଚାହିଁଲେ ନେଇପାରିବେ, ନ ନେଇପାରିବେ। ତ ଯେକୌଣସି ବାସନ ମଜା ଲିକ୍ୱିଡ଼ ହଉ, ଅଳ୍ପ ଟିକେ ଦେଇଦେବେ। ତ ଆକୁ ଏବେ ଭଲସେ ଗୋଳେଇ ନେବେ। ଦେଖିପାରୁଥିବେ ମୁଁ କେମିତି ଗୋଳଉଛି। ତାକୁ ଏମିତି ଭଲସେ ଗୋଳେଇକିରି ଆମେ ମ୍ୟାକ୍ସିମମ୍ ଅଧଘଣ୍ଟା ଆକୁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ପକେଇ ଦେଇଥିଲି। ତ ହେଇଗଲାଣି ମୋର ଅଧଘଣ୍ଟାଠୁ 45 ମିନିଟ୍ ହେଇଗଲାଣି। ତ ଏବେ ଆକୁ ଆମେ କ୍ଲିନ୍ କରିବା। ଏମିତି ଗୋଟେ ସ୍କଚ୍ ବ୍ରାଇଟ୍ ମୁଁ ଆଣିଛି, ତାକୁ ଏବେ ମୁଁ କ୍ଲିନ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଫାଷ୍ଟ ମୁଁ ଯେଉଁ ଲେମ୍ବୁ ରଖିଥିଲି, ତା ଦେହରେ ଯେଉଁ ଲେମ୍ବୁ ଚୋପାଟା ମୁଁ ପକେଇଥିଲି, ମୁଁ ତା ଦେହରେ ଫାଷ୍ଟ କ୍ଲିନ୍ କରିଦେଉଛି। ତ ଦେଖନ୍ତୁ ମୁଁ କେଉଁଭଳି ଭାବେ ସଫା କରୁଛି। ତ ଆପଣମାନେ ଆକୁ ଯଦି ରାତି ସାରା ପକେଇବେ, ବହୁତ ନିଟ୍, ମାନେ ଏତେ ସୁନ୍ଦର ସଫା ହେବ ଯେ ଆପଣଙ୍କ ଇମାଜିନ୍ ବାହାରେ, ପୁରା ନୂଆ ବର୍ଣ୍ଣଲ ବାଗିଆ ଦେଖାଯିବ। ତ ମୁଁ ଏବେ ଖାଲି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଅଧଘଣ୍ଟା 45 ମିନିଟ୍ ପକେଇକିରି ହିଁ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ଲେମ୍ବୁରେ ମାଜୁଛି, ତାପରେ ମୁଁ ସ୍କଚ୍ ବ୍ରାଇଟ୍ରେ ମାଜିବି। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଦେଖୁଛନ୍ତି ତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ ମୁଁ କେଉଁ ଭଳି ଭାବରେ ସଫା କରୁଛି। ତ ଦେଖନ୍ତୁ, ଏବେ ମୁଁ ମାଜି ଦେଇଛି, ଦେଖିପାରୁଥିବେ। ମୁଁ ଏବେ ପାଣିରେ ଧୋଇଲେ ଦେଖେଇଦେବି ଆପଣମାନଙ୍କୁ। ପ୍ଲିଜ୍ ଦୟାକରି, ମୁଁ ଅଧଘଣ୍ଟା ଭେଜେଇଛି, ଆପଣମାନେ ରାତି ସାରା ଭିଜେଇବେ, ଦେଖିବା ରେଜଲ୍ଟଟା ପୁରା ନିଜେ ଆପଣ ଜାଣିପାରିବେ। ତ ମୁଁ ଆପଣମାନେ ଭାବୁଥିବେ ମାନେ ମୁଁ ଏବେ ଜଲ୍ଦି କରିଦେଲି, ତ ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ଆକ୍ଚୁଆଲି ମୋର ଟିକେ ସେଥିପାଇଁ ମୁଁ ମାନେ ଅଧଘଣ୍ଟା ଭିଜେଇ ଦେଲି। କିନ୍ତୁ ମୁଁ ନାଇଟ୍ ଭରି ହିଁ ଆପଣମାନେ ଭିଜେଇକି ଦେଖିବେ। ମୁଁ ନିଜେ ଟ୍ରାଏ କରିଛି, ତ ଆପଣମାନେ ନିଜେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଆର ରେଜଲ୍ଟ ଜାଣିପାରିବେ। ତ ଏବେ ଆକୁ ଦେଖନ୍ତୁ, ମୁଁ ମାଜି ଦେଇଛି ଭଲକେ। ଆକୁ ମୁଁ ସଫା ପାଣିରେ ଏବେ ଧୋଇ ନେବି। ଦେଖନ୍ତୁ, ମୁଁ ଏବେ ସଫା ପାଣିରେ ଧୋଇ ନେଉଛି। ତ କେତେ କଳା ଥିଲା ଆପଣମାନେ ଦେଖିଥିବେ। ମୁଁ ଫାଷ୍ଟ ଭିଡ଼ିଓ ଯେତେବେଳେ ଆରମ୍ଭ କଲି ବି ଫାଷ୍ଟରୁ ଦେଖେଇଥିଲି କେତେ କଳା ଥିଲା। ତ ଦେଖନ୍ତୁ, ଏମିତି ଭଲ ପାଣିରେ ମୁଁ ଧୋଇ ନେଲି। ତାପରେ ଏବେ କ'ଣ କରିବା ନା, ଗୋଟେ କପଡ଼ାରେ ଆମେ ଭଲକି ନିଟଲି ପୋଛି ନେଇଯିବା। ଦେଖନ୍ତୁ, ଏମିତି ବର୍ଣ୍ଣଲଟାକୁ ଭଲସେ ପୋଛି ନେଇଯିବେ। ତ ଆପଣମାନେ କ'ଣ କରିବେ ନା, ସଫ୍ଟପିନି ନେଇ ତ ଛୁଞ୍ଚିରେ ବର୍ଣ୍ଣଲର ଏଇ ଯେଉଁ ହୋଲ୍ ଗୁଡ଼ାକ ଟିକେ ଭଲସେ ଇଏ କରିଦେବେ, କ୍ଲିନ୍ କରିଦେବେ। କାହିଁକି ନା ନହେଲେ ଜାମ୍ ହେଇଯାଏ ବର୍ଣ୍ଣଲ ଗୁଡ଼ାକ ଆମର, ଆଉ ଭଲସେ ଜଳେ ନା ଚୁଲାଟା। ତ ସେଥିପାଇଁ ଆପଣମାନେ କ'ଣ କରିବେ, ହୋଲ୍ ଭଲକରି କ୍ଲିନ୍ କରିଦେବେ ଆଉ ଭଲସେ ପୋଛି ନେବେ। ରୁହନ୍ତୁ, ପୋଛିକିରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାନେ କେତେ କମ୍ ସମୟରେ ତ ଏତେ ସଫା ହେଇଗଲା। ଆପଣ ଯଦି ଫୁଲ୍ ନାଇଟ୍ ଭରି ରଖିବେ ଭିଜେଇକିରି, ତ ପୁରା ବ୍ରାଶଟା ଆମର ପୁରା ଯେମିତି ଚିକ୍ ଚିକ୍ କରେ, ତ ସେମିତି ହିଁ ଚିକ୍ ଚିକ୍ କରିବ। ତ ଦେଖନ୍ତୁ, କେମିତି ଲାଗିଲା ଆଜିର ଭିଡ଼ିଓ, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। କେଉଁମାନେ ଟ୍ରାଏ କରିଛନ୍ତି, ଯାହା ମୁଁ ଆଶା କରୁଛି ସମସ୍ତେ ଏଇଟା ଟ୍ରାଏ କରିବେ। ସବୁ ଗୃହିଣୀମାନଙ୍କର ଦରକାର, ଏଇଟା ଜାଣିବା ଦରକାର। ତ ଆଶା କରୁଛି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ଗୋଟେ ଗୋଟେ କମେଣ୍ଟ କରିଦେବେ, ଗୋଟେ ଗୋଟେ ଲାଇକ୍ କରିଦେବେ, ମୋତେ ବହୁତ ଖୁସି ଲାଗିବ। ତ ରଖୁଛି, ଚେଷ୍ଟା କରିବି ଆଉ କିଛି କିଛି ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ବାଏ ବାଏ।